ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ୍ P&I ଭ୍ଲଗ୍କୁ। ତ ଏବେ ସକାଳ ହେଇଛି, ମୁଁ ଆଜି ପହଞ୍ଚି ଯାଇଛି ଆମ ନାନା ବଡ଼ ପିଉସୀ ନାନୀଙ୍କ ଘରେ। ତାଙ୍କର ଗୋଟେ ନାନୀ ଡାକିଥିଲେ, ତ ଚାଲନ୍ତୁ ଯିବା ନାନୀ ଘରକୁ, ଆଉ କ'ଣ ହେଉଛି ଦେଖିବା।
ରେ ଆରେ ଦିଟା ଗାଡ଼ି ବୁଲୁଛି। ଆଉ ପାଟଣା ପଡି।
ତ ପହଞ୍ଚି ଯାଇଛି ଏବେ ନାନୀଙ୍କ ଘରେ। ଆମ ସିଷ୍ଟର ପଳେଇ ଆସିଲେ, ଏ ଭାଣିଜୀ।
ତାକୁ ଆଗ ଧଇଲେ କାହିଁକି ବୋଲି।
ତ ଏବେ ଆସିକି ପହଞ୍ଚି ଯାଇଛୁ ଭାଇର ମୋର ଚିକେନ୍ ପାଇଁ। ଏଇଟା ଆମର ମ୍ୟାଗି ଖିଆ ଚାଲିଛି, ଗୋଟେ ମସ୍ତି ଆଉ। ଏ ଖୁସି।
ହଁ, ଭିତରେ
ପଠାଇ ଦେଖୁଛୁ।
ହଁ, ଦେଇକିନି ଝାଡୁଥିଲେ ପକେଇଦେଲା ଭିତରେ ଯାଇକିନି ସବୁ।
ଏବେ କୁକୁଡ଼ା ଆଣିକି କୁକୁଡ଼ା କଟା ଚାଲିଛି ଆଉ।
ମାରି।
ଏମିତି କାଟିବା କଥା ନୁହଁ ନା, ଭୁଲ ହେଇଗଲା। ଯେଉଁ ଚିକେନଟା ଆସିଛି ଏଇଟା, ସେ ଚିକେନ ସେଣ୍ଟର ନାଁ ହେଉଛି ମା ପେଟେଇ ଚଣ୍ଡୀ ଆମିଷ ହାଟ, ଯାହାକି ମଦନପୁରରେ ଅଛି। ଆପଣ ଏଇଠୁ ସୁଲଭ ଦରରେ ବି ଚିକେନ କି ମାଛ ବି ଆପଣ ପାଇପାରିବେ।
ମୋ ସାଇକେଲ ନା କୋଉଠି ଏଟା ସବୁ ଡିଷ୍ଟ୍ରିକ୍ଟ ନା କଣ? ବୋଧେ କଣ ପାଇଁ?
ଅଛି ଥାଇ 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 ଥାଇ। ମୋ ଝିଆରୀ ଏଇଥିରେ ବାଜା ବଜଉଛି। କାଇଁ ଖୁସି ଖୁସି ବାଜା।
ନାଇଁ, ସମସ୍ତେ ଗୋଟେ ଗୋଟେ ଗୋଟା ଗୋଟା ଚୋବେଇ ଖାଏ। ଚାରି।
କରମଙ୍ଗା ତ ପୁରା କରି ଖାଉଛି ଆଉ।
ଟିକେ ଟାକେରା ପଠେଇଲେ।
ଚିକେନ କଟା ଚାଲିଛି, ଏବେ ପ୍ରିପାରେସନ୍ ଚାଲିଛି। ପିଆଜ କଟା ହେଇଛି, ତରକାରୀ ବସିଲାଣି। ତ ଦେଖନ୍ତୁ, ଆସନ୍ତୁ ଦେଖିବା କେମିତି କ'ଣ ଚିକେନ କଷା ହେଉଛି, ଚିକେନ ତରକାରୀ। ତ ଏବେ ପିଆଜ ତେଲ ଗରମ ହେଲା ପରେ ପିଆଜ ପଡ଼ିଗଲା। ଚିନି ପକାଇଲା ପରେ ଚିନି ଲାଲ ହେଲା ପରେ ପିଆଜ ପକା ହେଇଗଲା। ତାପରେ ଆପଣ ଲଙ୍କାଗୁଣ୍ଡ ପକାଇଦେବେ। ତ ଆମର ଚିକେନ ଧୁଆ ହେଇକି କଟା ହେଲା ପରେ ଧୁଆ ହେଇକି ତାକୁ ହଳଦୀ ଫଳଦୀ ଗୋଳା ହେଇଗଲା। ତାପରେ ଆମର ଏଇ କଷାରେ ହଳଦୀ ଆଉ ମଟନ୍ ମସଲା, କସ୍ତୁରୀ ମେଥି ଆଉ ଅଦା ରସୁଣ ପେଷ୍ଟ ପକା ହେଇକି ମସଲା କଷା ହେଉଛି। ତ ଏହାପରେ ଆପଣ ଗରମ ମସଲା, ଧନିଆ ପତ୍ର ପକାଇଦେବେ। ତାପରେ କଷିଲା ପରେ ଆପଣ ଟମାଟୋ କାଟିକି ରଖିଥିବେ, ପକାଇଦେବେ। ତାପରେ ଆପଣ ଟେଷ୍ଟ ଅନୁସାରେ ଲୁଣ ଟିକେ ପକାଇବେ। ଟମାଟୋ କଷିଲା ବେଳେ ଆଉ ଟମାଟୋ ଶୀଘ୍ର ଶୀଘ୍ର। ତାପରେ ଆପଣ ଚିକେନ୍ ଯେଉଁ ରଖିଥିବେ ସେଟା ପକାଇଦେବେ। ଏଇଠି ସାଲାଡ଼ ପାଇଁ ଚାଲିଛି କଥା। ତାପରେ ଆଳୁ ପକେଇକି ଆପଣ କଷିବେ। ତାପରେ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇଦେବେ। ତାପରେ ଲଙ୍କାଗୁଣ୍ଡ ପକାଇଦେବେ। କହିବାକୁ ଗଲେ ଲଗଭଗ ସରିଲାଣି। ଏଇଟା ମୋ ସିଷ୍ଟର ଏଠି ଖାଇ ଚଲେଇଛନ୍ତି, ଚାଖୁଛନ୍ତି ଆଉ ସିଷ୍ଟର ଚାଖୁଛନ୍ତି।
ମିସ୍ ଚାଖି, ମିସ୍ ଚାଖି।
କେମିତି ଲାଗୁଛି?
ମିସ୍ ଚାଖି, welcome.
ଟିକେ ଅନୁଭୂତିଟା ଟିକେ କହିଦବ ତ।
ମିସ୍ ଚାଖି।
ରୁହ, ଟିକେ ଅନୁଭୂତିଟା ଟିକେ କହିଦବ, କେମିତି ଲାଗୁଛି? ସୁପର ହେଇଛି?
ଟିକେ ଅଲଗା ହେଇଛି।
କ'ଣ ଟେଷ୍ଟ ଲାଗୁଛି?
ଆପଣ ଖାଆନ୍ତୁ, ଚାଖନ୍ତୁ, ନିଜ ଘରେ ଟିକେ ବନେଇକି ଚାଖନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଗୋଟେ କନାଟା ଆଣିଥା, ମୁତିଲେ ବସିବ।
କନାର ପାଖକୁ ଯିବ।
ତ ଫାଇନାଲି ଚିକେନ୍। ଦେଖନ୍ତୁ, ନାନୀଙ୍କ ଛାତ ଉପରେ ଏଇ ଗଛ ଲାଗିଛି। ତ ନିହାତି ଭାବେ କହିବେ ଏଇ ଗଛ, ଏଇ ଫୁଲର ନାଁ କ'ଣ, ନିହାତି ଭାବେ କମେଣ୍ଟ କରିକି କହିବେ। ତ ଏଇଟା କି ଗଛ, ଆପଣ ନିହାତି ଭାବେ କମେଣ୍ଟ କରିକି କହିବେ। ଏଇଟା ସମସ୍ତେ ଆମର ଫଟୋ ଉଠା ଚଲେଇଛନ୍ତି।
ମୁଁ ରହିଲା।
ଏଇଟା ଗୋଟେ ଖୁବ୍ ଧୁମ୍ ଏନ୍ଜୟ ଚାଲିଛି। ଆଉ ଦେଖନ୍ତୁ, ସମସ୍ତେ ଏଇଠି ଗୋଟେ ପରେ ଗୋଟେ ପୋଚରେ ଅଛନ୍ତି ପୁରା।
ଛୋଡ଼ିଯା, ଛୋଡ଼ିଯା।
ଏଇଠି ଜେଜେମା ନାତୁଣୀକୁ ଚୁଟି ଝିକା ଝିକି ଚାଲିଛି।
କ୍ଲିକ୍ କର, ଚାଲୁ।
ଭାଇ କତର ବଢିଆ ଆସୁଛି ନାଇଁ?
ପଜ କର, ପଜ କର, ପଜ କର। ଏ ଛାଡ଼, ଛାଡ଼।
My own emotion. Can't focus, I'm distracted, and I don't know what to do. Each time I try to get past it, in the end I think of you. Nothing's fine here without you. The sun won't shine till you come through. Till you come back, I'm missing you. Can't help myself, I'm missing you. I can't stand this life alone. Don't make sense now that you're gone. Till you come back, I'm missing you. Can't help myself, I'm missing
ଆମର ଅଖା ଅଛି ତ? ଅଖା ଅଛି ତ?
You just take up all the space in my mind. Yeah. I try to shake you up all of the time. Nothing's fine here without you. The sun won't shine till you come through. Till you come back, I'm missing you. Can't help myself, I'm missing you. I can't stand this life alone.
ଆରେ ଖୁସି ଖାଲି ଖୁସିରେ ଗଗଡ଼ିଆ ଖାଉଛ, ଖୁସିରେ ଗଗଡ଼ିଆ କହିଲେ ମୋ ବାବା ସାଙ୍ଗେ ମୁଁ ଲଙ୍କା ମସ୍ତିକି ଖାଉଛ, ମୁଁ ଲଙ୍କା ମସ୍ତି।
It's so hard to breathe when you're not here with me. And tough is still to live, I don't know how to be. In my lonely mind, I play the same movie. Everything's a mess, it's plain to see. It's so hard to breathe when you're not here with me. And tough is still to live, I don't know how to be.
A test ଟିକେ ଲାଗୁଛି, ଖାଲି ପାଞ୍ଚା କରୁଛ।
Everything's a mess, it's plain to
ଆଜିର ଏପିସୋଡ଼ଟି କେମିତି ଲାଗିଲା ଆପଣମାନେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ ଓ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ।
ରାଗ ନାହିଁ କଣ? ସେ ଝୋଳ ଟିକେ ଚାଟୁଛି। ରାଗ ହଉଛି? ରାଗ ହଉଛି କିଲୋ?
ଆଉ ଆଜିର କିଛି ଖୁସିର ମୁହୂର୍ତ୍ତରେ କିଛି ଫଟୋ ଉଠା ହେଇଥିଲା, ତ ଆପଣଙ୍କ ମାନଙ୍କ ସହିତ ମୁଁ ସେୟାର କରୁଛି, ଦେଖନ୍ତୁ।